ନମସ୍କାର, ମୋର ଏଇ ସିମେଇ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି ଅଧା ଲିଟର କ୍ଷୀରରେ ଅମୁଲ ଗୋଟେ 10 ଟଙ୍କିଆ ପ୍ୟାକେଟ୍ ମିଶାଇକି ଫୁଟେଇ ନେଇଛି। ସିମେଇ ନେଇଛି 100 ଗ୍ରାମର, ସୁଜି ନେଇଛି 10 ଗ୍ରାମର, ଗୁଜୁରାତି ନେଇଛି 4ଟା, ଆଉ ଗୋଟେ ତେଜପତ୍ର ନେଇଛି। ହେ ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ ଭୋଗ ଲଗେଇଥିଲି ସଂକ୍ରାନ୍ତିରେ, ସେଇ ନଡ଼ିଆଟିକୁ କରି ନେଇଛି। ଆଉ ଚିନି ନେଇଛି ଏଠି ପାଖାପାଖି 200 ଗ୍ରାମ ହେବ। ବର୍ତ୍ତମାନ ଆମେ ଗ୍ୟାସ୍ରେ କରେଇ ବସେଇବା। କରେଇ ବସେଇକି ଏପଟେ ଗ୍ୟାସ୍ର ଆଉ ଗୋଟେ ଷ୍ଟିଲ୍ କରେଇରେ ମୁଁ ଏଥିରେ ଗୋଟେ ବେଲା ପାଣି ଦେବି। ତାପରେ ତେଜପତ୍ର ଦେଲି। ଏଇ କରେଇର ଗୋଟେ କରେଇ ସିମେଇ ପାଇଁ ମୁଁ ଏତିକି ଲୁଣ ନେଇଛି। ସେପଟେ କରେଇରେ ମୁଁ ଗୁଆ ଘିଅ ଅଧା, ଗୋଟେ ବଡ଼ ଚାମଚର ଅଧା ଚାମଚ ନେଇଛି। ଏଥିରେ ସିମେଇକୁ ଭଲ ଭାବରେ ଭାଜି ନେବା। ଏଇଭଳିଆ ପ୍ରୋସେସ୍ରେ ସିମେଇଟି କରିକି ଖାଆନ୍ତୁ ଆଉ ଖୁଆନ୍ତୁ, କେତେ ଟେଷ୍ଟ ଲାଗିବ ଦେଖିବେ। ସିମେଇଟିକୁ ବେଶୀ ସିଝେଇବେନି। ଏବେ ମୁଁ ଏପଟେ ପାଣିରେ ନଡ଼ିଆ ଦେଇଦେଲି। ସିମେଇଟିକୁ ଗହମ କଲର୍ କରିବେ, ବେଶୀ ତାକୁ ଗାଢ଼ା ଭାଜିଦେବେନି। ବେଶୀ କଡ଼ା କରିଦେଲେ ଭଲ ଲାଗେନି। ଠିକ୍ ଠିକ୍ ଗହମ ରଙ୍ଗ ହେଇଯିବ। ତାପରେ ଆମେ ଏ କରେଇରେ ଫେରେ ସୁଜି ଭାଜି ନେବା। ଏଇଭଳିଆ କରନ୍ତୁ। ଏପଟେ ଦେଖନ୍ତୁ, ନଡ଼ିଆ ଫୁଟିକି ପୁରା କ୍ଷୀର ଭଳିଆ ବାହାରି ଆସିବ ପାଣିରେ। ତାର ଟେଷ୍ଟ ଗୋଟେ ବହୁତ ବଢ଼ିଆ ପାଣିରେ ମିଶିଯିବ। ଏଇଭଳିଆ କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ମୁଁ ଚିନି ଦେଇଦେବି। ସୁଜି, ସିମେଇ, ଚିନି, ନଡ଼ିଆ ସବୁ ଫୁଟିଯିବ। ଚିନି ଫୁଟିକି ତା'ର ପାଣିଟା ବି ପୁରା ମିଳେଇଯିବ। ହେଇ ଦେଖନ୍ତୁ, ବର୍ତ୍ତମାନ 4ଟି ଗୁଜୁରାତି ମୁଁ ଛେଚି ନେବି। ସେଇ 4ଟି ଗୁଜୁରାତିର ଚୋପାକୁ ରଖି ନେଇକି ତା ମଞ୍ଜି ଗୁଡ଼ାକୁ ଖାଲି ଚୂନ କରିକି ଦେବି। କ୍ଷୀର ଆଉ ଅମୁଲକୁ ଯେଉଁ ଫୁଟେଇକି ରଖିଥିଲି ତାକୁ ଦେଇଦେବି। ମୁଁ ପରେ ଫେରେ ସେଇ ବେଲାରେ ଆଉ ଟିକେ ପାଣି ଫୁଟେଇକି ଦେଇଛି, ଏଠି ଭିଡ଼ିଓରେ ଦେଖେଇ ପାରିନାହିଁ। ଆପଣଙ୍କୁ ଯଦି ପାଣି ଦରକାର ପଡ଼ିବ, ପରେ ଫୁଟେଇ ନେଇକି ଟିକେ ଚିନି ମାପରେ ଦେଇକି ମିଶାଇ ଦେଇପାରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଇଏ ଫୁଟିଗଲା। ଆ ଦେହରେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବା ପରେ ଆଉ ଫୁଟେଇବା ନାହିଁ, ବେଶୀ ଫୁଟେଇବାନି, ତାକୁ ଢାଙ୍କା ଦେଇକି ଆମେ ରଖିଦେବା। ଏ ଦେଖନ୍ତୁ, ମୋ ପିଲାମାନେ କିଛି ଗୁଜୁରାତି ପତ୍ର ଉପର ପତ୍ର ଦେଲେ ମୁଟେ ଖାଇବେନି କି ବାଦାମ ଦେଲେ ଖାଇବେନି। ଆପଣ ଏଥିରେ ବାଦାମ, କିସମିସ୍ ଆପଣଙ୍କ ଇଚ୍ଛା ଅନୁସାରେ ମିଶାଇ ପାରିବେ। ମୋ ପିଲାମାନେ ଖାଆନ୍ତିନି ବୋଲି ମୁଁ ଦିଏନି। ହେଇ ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ଆର ଏଇ କେତେ ସୁନ୍ଦର ଏଇଭଳିଆ ହେବ। ଆମେ ତାକୁ ରୁଟି, ପରଟା, ସକାଳ ଭୋଜନ, ରାତ୍ରି ଭୋଜନରେ ନେଇକି ଖାଇପାରିବା। ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି,